ଟିମ୍ ଇଣ୍ଡିଆର ଦମଦାର ବିଜୟ, ରାହୁଲଙ୍କ ଅର୍ଦ୍ଧଶତକ ରଖିଲା ସମ୍ମାନ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆକୁ ଜିତିବା ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଦଳ 2-0ରେ ଆଗୁଆ ରହିଛି। ଗୁରୁବାର ଐତିହାସିକ ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆରେ ବୋଲରଙ୍କ ସଫଳତା ସହ ଲୋକେଶ ରାହୁଲଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ ଭାରତ 4 ୱିକେଟରେ ଏହି ମ୍ୟାଚ୍ ଜିତିଯାଇଛି। ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଗୋଟିଏ ପରିବର୍ତ୍ତନ ସହିତ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ କୁଲଦୀପ ଯାଦବ ଏହି ମ୍ୟାଚ୍ ଖେଳିଥିଲେ। ଶ୍ରୀଲଙ୍କାର ଟପ୍ ଥ୍ରୀ ବ୍ୟାଟରଙ୍କ ଠାରୁ ଭଲ ଅବଦାନ ମିଳିଥିଲା। ତେବେ ମିଡିଲ୍ ଓଭରରେ କୁଲଦୀପ ଯାଦବ ଓ ଉମରାନ ମଲିକଙ୍କ ଘାତକ ବୋଲିଂ ବଳରେ ଶ୍ରୀଲଙ୍କା ମାତ୍ର 215 ରନରେ ସୀମିତ ରହିଥିଲା। 216 ରନର ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଆରମ୍ଭ ଆଦୌ ଭଲ ନଥିଲା। 41 ରନ୍ ମଧ୍ୟରେ ଉଭୟ ଓପନର ପାଭିଲିୟନକୁ ଫେରିଥିଲା ବେଳେ ଗତ ମ୍ୟାଚ୍ରେ ଶତକ ହାସଲ କରିଥିବା ବିରାଟ କୋହଲି ମାତ୍ର 4 ରନ୍ କରି ବିଫଳ ହୋଇଥିଲେ। 68 ରନରେ ଚାରୋଟି ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିବା ବେଳେ ଅସୀମ ଧୈର୍ଯ୍ୟର ପରିଚୟ ଦେଇଥିଲେ ଲୋକେଶ ରାହୁଲ। ସେ ଅପରାଜିତ 64 ରନର ଇନିଂସ ଖେଳିବା ସହିତ ଭାରତକୁ ଜିତାଇଥିଲେ। ତେବେ କୁଲଦୀପ ଯାଦବଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ରୂପେ ଘୋଷଣା କରାଯାଇଛି।